ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଦ୍ୱିତୀୟ ବାର୍ଷିକ ବ୍ୟବଧାନରେ ହେଉଥିବା ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା କରୋନା କଟକଣା ଯୋଗୁଁ 2 ବର୍ଷ ଅଟକି ଯାଇଥିଲା। ବର୍ତ୍ତମାନ ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଯାତ୍ରାର ପଞ୍ଚମୀ ଦିବସରେ ମା ପଞ୍ଚ ଠାକୁରାଣୀଙ୍କ ନଗର ଭ୍ରମଣରେ ଯାଇ ବୁଗୁଡ଼ା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଧରଣୀଧର ପଣ୍ଡାଙ୍କ ଦ୍ୱାରା ଅଟକି ପୂଜା ଅର୍ଚ୍ଚନା ପାଇଥିଲେ। ଆଜି ବଡ଼ଦାଣ୍ଡ ସ୍ଥିତ ଆସ୍ଥାନରୁ ବାହାରି ଶ୍ରୀ ବଳଦେବ ମନ୍ଦିର, ଥାନା ରୋଡ, ହାଇସ୍କୁଲ ଛକରୁ ପଞ୍ଚାପାତ୍ର ଗଳି ଦେଇ ଅରବିନ୍ଦ ନଗର ଡାହାଣ ପାର୍ଶ୍ୱର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଲାଇନ୍ ପରିକ୍ରମା କରି ପୁଣି ସେହି ପଞ୍ଚାଗଳି ଦେଇ ହାଇସ୍କୁଲ ଛକରୁ ଶ୍ରୀ ବଳଦେବ ମନ୍ଦିର ଦେଇ ଆସ୍ଥାନକୁ ବିଜେ କରିଥିଲେ। ଏହି ପରିପ୍ରେକ୍ଷୀରେ ଘଣ୍ଟ, ଖୋଳତାଳ ଏବଂ ଢୋଲ ବାଦ୍ୟର ତାଳେ ତାଳେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।